କି ବଢ଼ିଆ ଦେଖାଯାଉଛି! ଓ କି ସୁନ୍ଦର ଛତୁ, କି ବଢ଼ିଆ! ଦେଖ, ପାଣି ବାହାରୁଛି କେତେ, ଦେଖ। ନମସ୍କାର, ଆଜି ଆମେ ଛତୁ କୋଳିତେ ଯିବା। କେମିତି ଦେଖିବା, କେମିତି ଛତୁ ଆଣିବା। ଚାଲନ୍ତୁ ଯିବା ଛତୁ କୋଳିବା ପାଇଁ ଯିବା, ଚାଲନ୍ତୁ ଦେଖିବା। ଏଇ ଦେଖ ଛତୁ, ଏଇ ଦେଖନ୍ତୁ ଛତୁ, ଏଇ ଛତୁ କେମିତି ଏମିତି କୋଳେଇଛି ଏତିକ ପୁରା ବହୁତ ଛତୁ ହେଇଛି। ମାନେ କି ବଢ଼ିଆ ଲୋ। ଦେଖନ୍ତୁ କେମିତି ଛତୁ କୋଳା ହେଉଛି ପୁରା, କି ବଢ଼ିଆ ସୁନ୍ଦର ଏଇ ଛତୁ ଦେଖନ୍ତୁ। ଏଇ ବାବାରେ ବାବା, କି ଛତୁ, କି ସୁନ୍ଦର ସବୁ ଦେଖନ୍ତୁ। ଏଇ ପୁରା ବଢ଼ିଆ ଆହୁରି ଛତୁ ହେଇଛି, ପୁରା ଜୋରସୋର ହେଇଛି ଛତୁ। ଦେଖନ୍ତୁ କେତେ ଛତୁ ଏଇ। ଏ ବାବାରେ ବାବା କୋଳେଇଛି, ମା ବି
ମୁଁ ପଡ଼ିବି ହାଟିକି।
କୋଉଠୁ କୋଉଠୁ ଉଠେଇବି? ରହ। ଏଇ ଦେଖନ୍ତୁ କେମିତି ଛତୁ ଦେଖାଲା ମୋତେ।
ହଁ, ଦେଖାଉଛନି ଆଉ।
ଏଇ ଦେଖନ୍ତୁ ଛତୁ କେତେ।
ଆଉ ଦେଖ, ଏଟା ତ ହେଇଥାଇ ନାହିଁ, କେମିତି ହେଲା ତ।
ଛତୁ ଦେଖନ୍ତୁ।
ହଁ, ତାଙ୍କ ବାଟ ଦେଖେ, ଉଠେଇନି ଉଠେଇ ନେଇ।
ଛତୁ ପୁରା, ଓ ବାବା, କେତେ ଫୁଟିଛି ଛତୁ। ମୁଁ ପୁରା ଅଣ୍ଟେଇଛି ଦେଖନ୍ତୁ ଏତିକ, କିଛି ଆଣିନି ଲୁଗା କିଛି, ମୋ ଗାମୁଛାରେ ଅଣ୍ଟେଇ ଦେଇଛି। ଏ ବାବା, ଦେଖନ୍ତୁ ଏଇ ଛତୁ କେତେ ପୁରା ଛତୁ ହେଇଛି। ଏଇ ଚାରିକଡ଼ ଛତୁ ହେଇ ପୁରା। ମାମା ଆସନ୍ତି, ଏସବୁ ଆସନ୍ତି। ଛତୁ ପୁରା ହେଇଛି, ଫୁଟିଛି ଛତୁ। ଏପଟେ ଯିବି ଛତୁ ଏପଟେ। ଏ ବାବାରେ, ଆଗ କେତେ ଛତୁ ହେଇଛି ଏଆଡ଼େ। ହଁ, ସବୁ ନେଉଛି, ଛାନିଆ ଛାନିଆ ଯାଇକି। ଏଇ ଜାଗାରେ ହେଇଥିଲା ଜଙ୍ଗଲରେ ଛତୁ, ଏତିକି ଗୋଳେଇ ଦେଇଛି ଛତୁ ପୁରା। ଦେଖନ୍ତୁ, ପୁରା ଅଣ୍ଟୁଆରେ ଗାମୁଛାରେ ପୁରା ଏତିକ ଗୋଳେଇ ଦେଇଛି ମୁଁ ଛତୁ। ଏ ବାବା, ପୁରା ବଡ଼ ଛତୁ ଏଇ ଜାଗାରେ ହେଇଥିଲା। ଦେଖିଲେ, ବର୍ତ୍ତମାନ ଏଇ ଜାଗାରେ ହେଇଥିଲା, ଏଇ ଜାଗାରେ ହେଇଥିଲା। ଏସବୁ ଗୋଳେଇଛି। ଚାଲନ୍ତୁ ରୋଷେଇ କରି ଦେଖେଇବି ଆଜି ଆପଣଙ୍କୁ। ପୁରା ଜଙ୍ଗଲ ଏରିଆ ଆମର ଦେଖନ୍ତୁ କେତେ ପୁରା ପାହାଡ଼ ପର୍ବତ, ଓ କି ସୁନ୍ଦର ଏରିଆ। ଏପଟେ ଆମ ଘର, ଏପଟେ ଆମ ଘର, ଆମ ସବୁ ବାଡ଼ି ଗୁଡ଼ା, ଡାହି ଗୁଡ଼ା, ସବୁ ଗଛ ଦେଖନ୍ତୁ, ଶାଳ ଗଛ ଅଛି, ସବୁ ଗଛ ଅଛି ଆମର। ଏଇଟା ହେଇଛି ପୁରା ଜଙ୍ଗଲରେ ଛତୁ, ମହୁଲ ଗଛ ସବୁ ଅଛି। ଚାଲନ୍ତୁ ଯିବା, ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ। ଆମ ଗୁଣ୍ଡାମୂର୍ତ୍ତି ମା, ଗୁଣ୍ଡାମୂର୍ତ୍ତି ଚଉରା। ଏଇଟା ଆମ ଘର, ପ୍ଲାଷ୍ଟର ହେଇନି, ପ୍ଲାଷ୍ଟର କରିଦିଆଯିବ। ଆଉ ଗୋଟେ ଘର ବନାଯିବ, ଆଉ ଗୋଟେ ନୂଆ ଘର ଏବେ ଚାଲିଛି। ଆମର ତ ତିନି ଘର ଲୋକ, ବାପା ମା ଆଉ ମୁଁ, ଆଉ ତେଣୁକରି ଆମର ଛୋଟ ଘର, ଛୋଟ ପରିବାର। ଦେଖନ୍ତୁ ପୁରା ଏଇଆ ସବୁ ପୁରା ଆମର ଆଜବେଷ୍ଟର ଘର। ରଖିବା ଏଇଠି, ଜାଳିରେ ରଖିବା ଛତୁ। ଏଇ ଦେଖନ୍ତୁ ଛତୁ ପୁରା। କି ଛତୁ ପୁରା ଆଣୁଛି, ପୁରା ପୁରା କଢ଼ ଛତୁ ଗୁଡ଼ା। କି ସୁନ୍ଦର ଛତୁ, ଓ କି ବଢ଼ିଆ ଛତୁ ପୁରା। ଏ କି ବାବାରେ, କି ସୁନ୍ଦର ହେଇଛି। ଚାଲନ୍ତୁ ଆଜି ବଡ଼ ଛତୁ ତରକାରୀ କରି ଦେଖେଇବି। ଦେଖନ୍ତୁ କ'ଣ କ'ଣ ମସଲା ଦରକାର ଆପଣ ଦେଖାଉଛି। ପିଆଜ, ଗୋଟା ପିଆଜ ଏବଂ ଲଙ୍କା ଦେଇଛି ଗୋଟା, ଆମର ରସୁଣ, ଅଦା ଏବଂ ଆଣିଛି ଗୋଟେ ନୂଆ ବଢ଼ିଆ କିଚେନ୍ କିଙ୍ଗ ମସଲା ଆଜି। ଧନିଆ ପତ୍ର, ଧନିଆ ପତ୍ର ଅଛି ଏଠି ସବୁ ଦେବା। ଚାଲନ୍ତୁ କାଟିବା, କାଟି ସାରିକି ଆପଣଙ୍କୁ ଦେଖାଉଛି ରୋଷେଇଟା ଆଜି। ଆଉ ବଢ଼ିଆ ଆଜି ପୁରା ଅଲଗା ଟାଇପ୍ର ହେବ ରୋଷେଇ ଆଜି। ବଡ଼ ଛତୁ ତରକାରୀ ଜଙ୍ଗଲରେ ମୁଁ ଆଣିକି ଆସିଛି, ବଡ଼ ଛତୁ ଆଣିକି ଆସିଛି, ତରକାରୀଟା ହେବ ବଡ଼ ଛତୁ ଆଜି। ଚାଲନ୍ତୁ କାଟିବା, ଇଏ କରିବା, ସବୁ ରୋଷେଇ କରି ଦେଖିବି। ଆଳୁ ମିଶେଇବାନି, ସେମିତି କରିବା ଆଜି। ଚାଲନ୍ତୁ, ଛତୁ କାଟିଦେବା ବର୍ତ୍ତମାନ। ଦେଖନ୍ତୁ, ଏଗୁଡ଼ା ଆମର ଏମିତି କରିଦେବେ, ଭାଙ୍ଗିଦେବେ, କାଟିଦେବା। କାଟି ସାରିକି ଆପଣଙ୍କୁ ମୁଁ ଦେଖାଉଛି। କାଟି ସାରେ ପ୍ରଥମ, ତାପରେ ଆପଣଙ୍କୁ ଦେଖେଇବି ରୋଷେଇ କରିକି। ଆଜି ଅଲଗା ଅଲଗା ଷ୍ଟାଇଲରେ ରୋଷେଇ କରିବା। ଆଜି ନୂଆ ଷ୍ଟାଇଲରେ ମୁଁ ଆପଣଙ୍କୁ ରୋଷେଇ କରି ଦେଖେଇବି କେମିତି। ପୁରା ବଡ଼ ଛତୁ ଦେଖନ୍ତୁ, ଜଙ୍ଗଲରୁ ପୁରା ଆଣିକି ଆସିଯାଇଛି ବଡ଼ ଛତୁ। ତରକାରୀଟା ହେବ ଆଜି, ପୁରା ଖତରା ତରକାରୀଟା ହେବ। ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି। ଦେଖନ୍ତୁ, ପୁରା ବଡ଼ ଛତୁ। ଆଉ ମୟୂରଭଞ୍ଜରେ ପୁରା ବଡ଼ ଛତୁ ଫେମସ୍ ସବୁଆଡ଼େ। କାଟି ସାରିବା, ତାପରେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମସଲା ବାଟୁଛନ୍ତି। ମୁଁ ତ ମୋ ଦେହ ଟିକେ ଖରାପ, ମୁଁ ମସଲା ବାଟି ପାରୁନି, କିନ୍ତୁ ମସଲା ବାଟୁଛନ୍ତି ଆମର ମା। ମା ବାଟି ଦେଉଛନ୍ତି ମସଲା। ଏଇଟା ସବୁ ବାଟି ଦିଅନ୍ତୁ, ତାପରେ ମୁଁ ଦେଖେଇବି, ରୋଷେଇ କରି ଦେଖେଇବି। ବହୁତ ଦେହ ଟିକେ ସିରିୟସ୍ ହେଇଯାଉଛି, କ'ଣ କରିବା କୁହନ୍ତୁ। ମା ବାଟି ଦେଉଛନ୍ତି ମସଲା, ଟିକେ ବାଟି ଦିଅନ୍ତୁ। ମସଲା ବାଟି ସାରିବା, ତାପରେ ରୋଷେଇ କରି ଦେଖେଇବି। ଚାଲନ୍ତୁ। ମା କହିଲେ ମୁହଁଟା ମୋତେ ଦେଖାବ ନାହିଁ ତାରେ ମା ତାରେ ପୁରା। ସେ ବ୍ଲଗ୍ ଭିଡ଼ିଓରେ ସବୁ ଆସିବ। ବ୍ଲଗ୍ ଭିଡ଼ିଓଟା ବନେଇବି, ବ୍ଲଗ୍ ଭିଡ଼ିଓରେ ସବୁ ଆସିବ ଆପଣମାନଙ୍କ ପାଇଁ। ସବୁ ଦେଖିବେ ଆପଣମାନେ। ଆମର ଗାଁରେ ଚାଲିଚଳନ, ପର୍ବପର୍ବାଣୀ କ'ଣ ସବୁ କେମିତି ପାଳନ ହେଉଛି ସବୁ ଦେଖିବେ। ଆଉ ମାନେ କ'ଣ କ'ଣ ଖାଉଛୁ, କ'ଣ ଇଏ କରୁଛୁ, ସବୁ ବ୍ଲଗ୍ ଭିଡ଼ିଓରେ ପାଇବେ। ରୋଷେଇ କରିବା। ରୋଷେଇ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଛତୁ କାଟି ଦେଇଛି ମୁଁ। ଛତୁକୁ କିଛି ଆଳୁ ମିଶେଇନି, ସେମିତି କରିବା। ଆମର କିଚେନ୍ କିଙ୍ଗ ମସଲା, କିଚେନ୍ କିଙ୍ଗ ମସଲା, ଆମ ଧନିଆ ପତ୍ର ଏବଂ ପିଆଜ ଏସବୁ ଦିଆଯାଇଛି। ଗୋଟା ଲଙ୍କା, ଆମର ରସୁଣ, ଅଦା, ଧଳା ସୋରିଷ ଦେଇନି ମୁଁ ଆଜି, ସେମିତି କରିଦିଆଯାଇଛି। ଆଉ ହଳଦୀ ଏବଂ ସୋରିଷ ତେଲ ଦେବା। ଚାଲନ୍ତୁ, ରୋଷେଇ କରି ଆପଣଙ୍କୁ ଦେଖେଇବି। ପୁରା ଜଙ୍ଗଲ ପୁରା ନିଆଁ ଜଳିଲାଣି। କରେଇ ବସେଇବା, କରେଇ ବସେଇଦେବା। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଧନିଆ ପତ୍ର ଦେବା, ଧନିଆ ପତ୍ର। ବନ୍ଦ କରିଦିଅ ଫ୍ୟାନ୍ଟା, ଫ୍ୟାନ୍ଟା ବନ୍ଦ କରିଦିଅ। ବନ୍ଦ କରିଦିଅ। ପିଆଜ କାଟିଦେବା ଟିକେ। ପିଆଜ କାଟି ସାରିଦେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବସେଇ, କଡ଼େଇ ଗରମ ହେଇଗଲାଣି, ତେଲ ଢାଳିଦେବା। ସୋରିଷ ତେଲ ଢାଳିଦେବା ଆପଣମାନେ। ସୋରିଷ ତେଲ, ସୋରିଷ ତେଲ ଟିକେ ଗରମ ହେଇଯାଉ, ତାପରେ ପିଆଜ ପକେଇଦେବା। ତେଲ ଟିକେ ଗରମ ହେଇଯାଉ। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ସୋରିଷ ତେଲ। ବର୍ତ୍ତମାନ ପିଆଜ ଢାଳିଦେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବେ। ବ୍ରାଉନ୍ ହେଇସାରିଲା ପରେ ଆମେ ମସଲା ତକ ପକେଇବା। ଟିକେ ପିଆଜ ଭଲ ବ୍ରାଉନ୍ ହେଇଯାଉ, ତାପରେ ଆମେ ମସଲା ଗୁଡ଼ା ପକେଇବା, ଶିଳବଟା ମସଲା।
ଧନିଆ ପତ୍ର କାଟି ନେଇଯିବା, ଧନିଆ ପତ୍ର। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ସେ ଶିଳବଟା ମସଲା ପକେଇବା ଏଠି। ଶିଳବଟା ମସଲା ଦେଖନ୍ତୁ, ଶିଳବଟା ମସଲା ଏଠି ପକେଇବା। ଶୁଖିଲା ଆମେ ମିକ୍ସିଂ କରି ଭାଜି ନେବା ତେଲରେ। ହଳଦୀ ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସିଂ କରିଦେବେ। ଏବଂ କଟାଯିବା ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ଭଲ ଭାବରେ ଭାଜି ନେବେ ଶୁଖିଲାରେ। ଭଲରେ ଭାଜି ନେବା। ଦେଖନ୍ତୁ, ଟିକେ ଖାଲି ପାଣି ଦେଇକି ଭାଜି ନେବେ ସେ ମସଲା ଯେମିତି ସିଝିବା ପାଇଁ। ଟିକେ ନେବେ ପାଣି, ଟିକେ ଭାଜିଦେବେ। ପ୍ରଥମେ ଟିକେ ଭାଜି ନେବେ। ମସଲା ଟିକେ ନ ଭାଜିଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି। କିନ୍ତୁ ପ୍ରଥମେ ଆମେ ଭାଜିଦେବେ ମସଲାକୁ। ପ୍ରଥମ ଥରେ ପାଣି ଦେଇକି ଭାଜିଦେବା ଆମେ ମସଲାକୁ। ଯେତେ ଭାଜିବେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମସଲାଟା ଭାଜିଦେବା ପ୍ରଥମ ଭାଜି ସାରୁ। ଏ ଦେଖନ୍ତୁ, ଏ କ'ଣ ଲେଖା ହେଇଛି? Kitchen king. Kitchen king ମସଲା ବର୍ତ୍ତମାନ ପକେଇବା। କିଚେନ୍ କିଙ୍ଗ ମସଲା ବର୍ତ୍ତମାନ ପକେଇଦେବା ଏଠି। ଏତେ ପକେଇବା, ବେଶୀ ପକେଇବାନି, ବେଶୀ ପକେଇବାନି, ବାସ୍ନା ହେବ ନହେଲେ। ଏ ମସଲାଟା ହେଇଯାଉ, ତାପରେ ଆମେ ପାଣି ଦେଇଦେଲେ ଆମେ ପାଣି ଏଇଟା ପାଣିଟା ଟିକେ ଶୁଖିଯାଉ, ଆଉ ଟିକେ କମିଯାଉ, ତାପରେ ଆମେ ଛତୁ ପକେଇବା। ସବୁ ପକେଇ ଦେଇଛେ ତ, ଆମେ ସବୁ ମସଲା ଗୁଡ଼ା ପକେଇ ଦେଇଛେ। ଏଇଟା କମିଯାଉ ଟିକେ। ନ ଭାଜିଲେ, ମସଲା ନ ସିଝିଲେ ଭଲ ଲାଗିବନି ତରକାରୀଟା, ଟେଷ୍ଟ ଲାଗିବନି। ଆଜି କିଚେନ୍ କିଙ୍ଗ ମସଲା ପକାଇଛି, କିଚେନ୍ କିଙ୍ଗ ଏବଂ ଧନିଆ ପତ୍ର। ଆଜି ମୋ ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିଦେବେ, ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଦେଖନ୍ତୁ, ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏ ଛତୁ ଆମେ ପକେଇବା। ଛତୁ ପକେଇଦେବା ଆମେ। ଛତୁରେ ପାଣି ବାହାରିବ, ଦେଖିବେ, ଛତୁରେ ପାଣି ବାହାରିବ କେମିତି, କେତେ ପାଣି ବାହାରିବ ଛତୁରେ। ମିକ୍ସିଂ କରିଦେବେ ଛତୁକୁ। ମିକ୍ସିଂ କରିଦେବେ ପୁରା। ଦେଖନ୍ତୁ, ମିକ୍ସିଂ କରିଦେଇଛେ। ବର୍ତ୍ତମାନ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଦେଖନ୍ତୁ କେତେ ପାଣି ବାହାରିବ, ଦେଖନ୍ତୁ ପୁରା ଛତୁରେ। ଢାଙ୍କୁଣୀକୁ କାଟିଦେବା ଆମେ। ଦେଖନ୍ତୁ, ଏ କି ବଢ଼ିଆ ଦେଖାଯାଉଛି! ଓହ, କି ସୁନ୍ଦର ଛତୁ, କି ବଢ଼ିଆ। ଦେଖ, ପାଣି ବାହାରିଛି କେତେ, ଦେଖିଲେ ନା? ଏଇ ପାଣିଟା ଟିକେ ଶୁଖିଯାଉ, ମାନେ ଆମର ମୟୂରଭଞ୍ଜିଆ ଭାଷାରେ ପାଣିଟା ଟିକେ ମରିଯାଉ। କ'ଣ କରିବା, ମୟୂରଭଞ୍ଜିଆ ଭାଷା ତ ଏମିତି ଆଉ, ବୁଝିପାରିଲେ? ବଢ଼ିଆ ଏ ଛତୁ, ମୁଁ ଯେତେ ଦେବେ ସେତେ ଖାଇଦେବି। ବଢ଼ିଆ ଲାଗେ ମୋତେ ଏ ଛତୁ।
ମୋର ଫେଭରେଟ୍ ଛତୁ ଏଇଗୁଡ଼ା, ବଡ଼ ଛତୁ। ବଡ଼ ଛତୁ, ରଟକା ଛତୁ, ବେଢ଼ୁଣି ଛତୁ କି ବଢ଼ିଆ ଟେଷ୍ଟ ଲାଗିବ। ଏ ପାଣିଟା ଟିକେ ଶୁଖିଯାଉ, ତାପରେ ପୁଣି ପାଣି ଦେଇକି ଆମେ କଷିଦେବା। କଷିଦେଲେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ତରକାରୀଟା। ପୁଣି ଆମେ କ'ଣ କରିବା, ଏ ଢାଙ୍କୁଣୀକୁ ଆମେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଆମେ। ହେଇଯାଉ। ବର୍ତ୍ତମାନ ଆମେ ପୁଣି ଢାଙ୍କୁଣୀକୁ କାଟିଦେବା। ଏଇ ଦେଖନ୍ତୁ, ପୁରା କରେଣ୍ଟଟା ପଡ଼ିଲା ତ, ତେଣୁ ଟିକେ ଅନ୍ଧାର ଦେଖାଯାଉଛି। ପାଣିଟା ଟିକେ ଶୁଖି ଆସିଲାଣି, ଦେଖନ୍ତୁ, ପୁରା ପାଣି ଶୁଖି ଆସିଲାଣି। ଆଉ ଦେଇଦେବା ଆମେ କାଠ। ଆମ ତ ପୁରା ପାଣିଟା ଟିକେ ଶୁଖିଯାଉ, ପୁଣି ଦେଇଦେବା ପାଣି। ଆମେ ପାଣି ଦେଇଦେବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ତରକାରୀଟା। ଏ ପାଣିଟା ଟିକେ ଶୁଖିଯାଉ। ଯେତେ ପର୍ଯ୍ୟନ୍ତ ନ ଶୁଖିଛି ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ଇଏ କରୁଥିବେ। ଏ ପାଣିଟା ଟିକେ ଶୁଖିଯାଉ, ତାପରେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାପରେ ହେଇଯିବ ତରକାରୀ ଆମର। ପୁରା ଜଙ୍ଗଲରୁ ବଡ଼ ଛତୁ ଆଣିଛି, ଆଣିକି ମୁଁ ରୋଷେଇ କରିଛି। ଦେଖିବେ କେମିତି କେମିତି ମୁଁ ଆଣିଲି, ସେଇ ଭିଡ଼ିଓଟା ସେମିତି ଦେଖିବେ ଆପଣ, ସ୍କିପ୍ କରିବେନି ଜମା ବି। ଦେଖନ୍ତୁ, ପୁରା ଶୁଖି ଯାଇଛି ପୁରା। ପ୍ରଥମ ପାଣିଟା ଆମର ଶୁଖି ଯାଇଛି। ତାପରେ ଆମେ ପାଣି ଦେଇ କଷା କରିଦେବା। ପାଣି ଦେଇଦେବା। ଦେଖନ୍ତୁ, ସେ ପାଣି ଦେଇଦେଲେ ଆମେ ବେଶୀ ପାଣି ଦେବେନି, କମ୍ ପାଣି ଦେବେ, ବେଶୀ ଦେବେନି। ଏଇଟା ଟିକେ ଏ ପାଣିଟା ଟିକେ ଶୁଖିଯାଉ, ଆଉ ଟିକେ ଶୁଖିଯାଉ। ମାନେ ପାଣି ଫୁଟିଗଲା ପରେ ଶୁଖିଯିବ। ବେଶୀ ପାଣି ରଖିବେନି, ପୁରା ଝୋଳ ପୁରା ପାଇଁଚା ଲାଗିବ ନହେଲେ। ପୁଣି ଆଉ କ'ଣ କରିବା, ଘୋଡ଼ାଣିକୁ ଘୋଡ଼େଇ ଦେବା। ପୁଣି ଆମେ ଘୋଡ଼ାଣିକୁ ଘୋଡ଼େଇ ଦେବା, ହେଇଯାଉ, ତାପରେ ରେଡ଼ି ହେଇଯିବ ତରକାରୀ। ଆଉ ନୂଆ ଷ୍ଟାଇଲ୍ ତରକାରୀ ରାନ୍ଧା ହେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ଲାଇକ୍ କରିବେ, ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଆପଣମାନଙ୍କୁ ପୁରା ନୂଆ ନୂଆ ଭିଡ଼ିଓ ପହଞ୍ଚେଇ ଦେବି। ପୁରା କଷ୍ଟ କରିକି ଭିଡ଼ିଓ ବନଉଛି, ଦେଖନ୍ତୁ କେତେ କଷ୍ଟ କରିକି। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଘୋଡ଼ାଣିକୁ କାଢ଼ିବା। ବର୍ତ୍ତମାନ ହେଇଯିବ ଛତୁ ତରକାରୀ ରେଡି। ଦେଖନ୍ତୁ, ପୁରା ରେଡି ହେଇଛି ଛତୁ ତରକାରୀ ପୁରା କେମିତି। ରେଡି କରିଦେବା ଛତୁ ତରକାରୀ। ବର୍ତ୍ତମାନ ପୁରା ରେଡି ହେଇଯାଇଛି। ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଏଇ ପୁରା ବେଶୀ ଝୋଳ କରିବେନି, ଦେଖି ବେଶୀ ଶୁଖିଲା କରିବେନି, ଠିକ ନାପ କରେ କରିବେ, ମାପ କରେ କରିବେ, ବଢ଼ିଆ ଲାଗିବ। ଚାଲନ୍ତୁ, ରେଡି ତ ହେଇଯାଇଛି। ବର୍ତ୍ତମାନ ଆମେ ଓହ୍ଲେଇ ଦେବା, ଓହ୍ଲେଇକରି ଖାଇବା। ଭୋକ ହେଲାଣି ଜୋରୁ, ପୁରା ବହୁତ ଜୋରସେ ଭୋକ ହେଲାଣି।